ସମଗ୍ର ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆଉ ତା ଉପରେ ଦାଉ ସାଜିଛି ପାନୀୟ ଜଳର ସଙ୍କଟ। ସେପଟେ ବର୍ଷ ବର୍ଷ ଧରି ଦୂଷିତ ଜଳ ବ୍ୟବହାର କରି କିଡନୀ ଏବଂ ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆଉ ସେଇଟା ବି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ, ଯାହାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ବୌଦ୍ଧ ଧଳପୁର ଗାଁ। ଗାଁରେ ଥିବା ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଶୁଦ୍ଧ ପାନୀୟ ଜଳ ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ନଦୀ, ପୋଖରୀ ସବୁ ଶୁଖିଲା ପଡ଼ିଥିବା ବେଳେ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏ ଦୁଇଟି କାମ କରୁଛି, ସେଥିରୁ ବାହାରୁଛି ନାଲି ପାଣି, ଯାହାକୁ ପିଇ ଗ୍ରାମବାସୀ କିଡନୀ ଏବଂ ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଧଳପୁର ଗାଁର ସ୍ଥିତି ପରଖିବା ପରେ ଆମେ ପହଞ୍ଚିଥିଲୁ ତେନ୍ତୁଳିପଦର ଗାଁରେ। ଏଠାରେ ବି ସେଇ ସମାନ ସ୍ଥିତି। ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର।
ଆମର କିଛି ସଂସ୍ଥା ବାଡ଼ି ନାହିଁ ବୋଲି ନଳକୂପ ପାଣି ବ୍ୟବହାର କରୁଥିନୁ। ଆରୁ ହତା କେତେ ସାଇନୁ ମେଡ଼ିସିନ ନାଇଁ ଭଲ ହେଇପାରୁନୁ, କିଡ଼ନୀ ଖରାପ ହେଇଯାଏ।
ପାଣିର ଅଭାବ ଯାହା କହିମୁ ଆଜ୍ଞା, ପାଣି ଗୁଲିଆ ବାହାରୁଛେ, ଲାଲ ବାହାରୁଛେ, ପାଣି ମୋଟା ବାହାରୁଛେ, ଗୋଟେ ଢୋକାର ଦୁଇ ଢୋକା ପିଇ ହେଉନାହିଁ ଆଜ୍ଞା। ସେ ପାଣି ପୁରା ଗୁଲିଆ ହେବାରେ ଆମେ ଆର୍ ବହୁତ ଶହ ଶହ ଲୋକ ଭାଇ ବନ୍ଧୁ ମୋର ମରି ସାରିଲେନ।
ଆମର ଉଦ୍ଦେଶ୍ୟ ଥିଲା ବିଭିନ୍ନ ଅଞ୍ଚଳରେ ଥିବା ଜଳକଷ୍ଟ ବାବଦରେ ଜାଣିବା। ତେନ୍ତୁଳିପଦରୁ ଯାଇ ଆମ ଟିମ୍ ବୁଲିଥିଲେ ହରଭଙ୍ଗା ବ୍ଲକର ସଦର ମହକୁମା ଚାରିଛକ, ସୁରଣ୍ଡି, ଭେଜିଗୁରା, ବୁକେସିଙ୍ଗା, ଧର୍ମନଗର, ହରଭଙ୍ଗା ଏବଂ ଭାଲିଆଗୁଡ଼ା ଗାଁରେ। ସବୁଆଡ଼େ ଦେଖିଥିଲୁ ପାଣି ପାଇଁ ହାହାକାର। ଜିଲ୍ଲାରେ ଥିବା ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। ଆମଠାରୁ ଜଳକଷ୍ଟ ବାବଦରେ ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଠିକ୍ ଅଛି, ଏ ସମ୍ପର୍କରେ ଯଦି ଆମ ପାଖରେ ଖବର ପହଞ୍ଚିଲା, ଆମେ ସାଙ୍ଗେ ତୁରନ୍ତ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବୁ, ଯାଇକି ସେମାନେ ତଦନ୍ତ କରନ୍ତୁ, କ'ଣ ହେଇଛି, ପାଣିର ସାମ୍ପୁଲ ଟେଷ୍ଟ କରନ୍ତୁ ଏବଂ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବେ ଯଦି ନିହାତି ଆବଶ୍ୟକ ପଡ଼ିବ।
ଆମେ ଷ୍ଟଡି କରିବୁ, ଏନକ୍ୱାରି କରିବୁ। ଆମର ମୋବାଇଲ ହେଲ୍ଥ ଟିମ୍ ଯାଉଛନ୍ତି, ଆମର ସେ ଏରିଆରେ ୱାର୍କର୍ସ ଅଛନ୍ତି, ANM ଅଛନ୍ତି, ଆଶା ଅଙ୍ଗନବାଡ଼ି ଅଛନ୍ତି, କିନ୍ତୁ ଶହ ଶହ କିଡ଼ନୀ ଆକ୍ରାନ୍ତ ହେବା ଖବର ଏପର୍ଯ୍ୟନ୍ତ କାହାଠାରୁ ଆମେ ପାଇନାହୁଁ। ଯଦି ଆପଣମାନେ କହୁଛନ୍ତି, ଆମେ ଆଉ ଥରେ ତା ଉପରେ ଏନକ୍ୱାରି କରିକି ତାକୁ କହିବୁ।
ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଦୂଷିତ ପାଣି ପିଇ ଲୋକ ରୋଗରେ ପଡ଼ନ୍ତି, ଅନ୍ୟ ଜିଲ୍ଲା କଥା ନ କହିବା ଭଲ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।